ବାପା ମା ଚାଲିଯିବା ପରେ ଦୁଃଖରେ ତିନି ଅନାଥ ଛୁଆ। ପରିବାରଟି ଏବେ ପୁରା ମୁରବୀ ଶୂନ୍ୟ ହୋଇପଡ଼ିଛି। ଏବେ ମାର ମୃତ୍ୟୁ ଘଟିଛି, ଶୁଦ୍ଧିକ୍ରିୟା ପାଇଁ ବିନତି କରୁଛନ୍ତି ଏହି ଭାଇ ଭଉଣୀ। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 7 ନମ୍ବର ୱାର୍ଡର ନାଗବଣୀ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଦିବାକର ମୁର୍ମୁ ସ୍ତ୍ରୀ କେଶରୀ ମୁର୍ମୁ ଦୁହେଁ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 5 ବର୍ଷ ପୂର୍ବେ ଦିବାକରଙ୍କ ମୃତ୍ୟୁ ହୋଇଥିବା ବେଳେ କେଶରୀଙ୍କ ମଧ୍ୟ ମୃତ୍ୟୁ ଘଟିବା 8 ଦିନ ପୂରିଛି। ତେବେ ଏହି ତିନି ଭାଇ ଭଉଣୀ ଏବେ ଚିନ୍ତାରେ, କେମିତି ମାର ଶୁଦ୍ଧିକ୍ରିୟା କରିବେ ଆଉ ଆଗକୁ କେମିତି ବଞ୍ଚିବେ, ତାହା ଏବେ ସେମାନଙ୍କ ପାଇଁ ବଡ଼ ସମସ୍ୟା ଦେଖାଦେଇଛି।
ମୋ ନାଁ ହେଉଛି ଦୁଲା ହେମ୍ବ୍ରମ।
କେଉଁଠି ଘର?
ଆମର ଏଇ ଆମର 7 ନମ୍ବର ୱାର୍ଡ଼ ବାସିନ୍ଦା।
କ'ଣ କହିବେ, ଆପଣଙ୍କ ଯେଉଁ ଘର ନିକଟରେ ସେ ଯେଉଁ ପରିବାର, ଯେଉଁ ତାଙ୍କର ଶୁଦ୍ଧିକ୍ରିୟା ଯାଇନି, 2-3 ଦିନ ହେଲା ତାଙ୍କ ମାଆଙ୍କର ଯେଉଁ ବିୟୋଗ ଘଟିଛି, ଛୁଆମାନେ ବହୁତ ହଇରାଣ ହେଉଛନ୍ତି, ଏହାକୁ ନେଇ କ'ଣ କହିବେ?
ଛୁଆମାନେ ଏଇ ଘର ଗୁଡ଼ା ବି କମ୍ପ୍ଲିଟ୍ ହେଇନି, ଆଉ ମା ବି ଏଇ ବାପା ବି ଆଗରୁ ଚାଲିଗଲେ। ଏଇ କିଛି ଦିନ, ଏଇ 6-7 ଦିନ ହେଲାଣି ତାଙ୍କ ମା ବି ଚାଲିଗଲେ। ଆଉ ଛୁଆମାନେ ବି ପାଠ ପଢ଼ୁଥିଲେ, ପାଠ ପଢ଼ା ବି ଛାଡ଼ିଦେଲେ। ଆଉ ଆମର ଯଦି କିଛି ସରକାର ତରଫରୁ ଏ ଛୁଆମାନଙ୍କୁ ବି ପାଠ ପଢ଼ିବା ପାଇଁ କିଛି ସହଯୋଗ ମିଳନ୍ତା।
ସେ ଆପଣଙ୍କ ନାମ କ'ଣ? ମାଉସୀ, ଏଠି ଯେଉଁ ଆସିଛନ୍ତି, ଯେଉଁ ଆମର ଦିବାକର ଘରକୁ ଯେଉଁ ଆସିଛନ୍ତି, ଦିବାକର ଆପଣଙ୍କର କ'ଣ ହୁଅନ୍ତି?
ଦେଉର।
ଦେଉର ହୁଅନ୍ତି। ସେ ଯିବା କେତେ ଦିନ ହେଲାଣି?
ସିଏ ହେଇଗଲାଣି ଢେର ଦିନ।
ଆଉ ଏବେ ଯେଉଁ କ'ଣ ହେଇଛି, ତାଙ୍କ ସ୍ତ୍ରୀଙ୍କର କ'ଣ ହେଇଥିଲା?
ସିଏ ଜ୍ୱର ହଉଥିଲା, ଝାଡ଼ା, ଜ୍ୱର, ତାର ବହୁତ ପ୍ରକାର।
ତାଙ୍କର କେତେ ଛୁଆ ତାଙ୍କର?
3 ଜଣ।
ଛୁଆମାନେ କେମିତି କ'ଣ ଚଳୁଛନ୍ତି ଛୁଆମାନେ ବର୍ତ୍ତମାନ?
ଛୁଆମାନେ ଆଉ କେମିତି ଚଳିବେ ସେରକମ।
ଛୁଆ, ତମ ନାମ କ'ଣ?
ପୂଜା ମୁର୍ମୁ।
କେଉଁଠି ଘର ଛୁଆ?
ମେଣ୍ଢା ସାହି।
କ'ଣ ହେଇଛି ଘଟଣା? ଏଇସବୁ ଯେଉଁ କାଠ ସବୁ ଅଛି ଏଠି, ଘରେ କବାଟ ଲାଗିପାରୁନି, କ'ଣ ହେଇଛି ଘଟଣା?
ବାପା ତ 5 ବର୍ଷ ହେଲା ଚାଲିଗଲେଣି, ଆଉ ମା ଥିଲେ।
କେମିତି କ'ଣ ଛୁଆ ଚଳୁଛ ରେ?
ଚଳିବା ଚାଷ କରୁଛି।
ବାପା ଯେତେବେଳେ ଥିଲେ ଚାଷ କରୁଥିଲ?
ହଁ।
ଆଉ ଏବେ ମାନେ ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ପାଇଛ?
ଚାଉଳ ପାଇଛି ଆଉ ଘର।
ଚାଉଳ କେତେ ଲେଖା ପାଇଛ?
ମୁଣ୍ଡ ପିଛା।
ବାପା ମା ଛେଉଣ୍ଡେଇ ପରିବାରକୁ ଯଦି କେହି ସହୃଦୟ ବ୍ୟକ୍ତି, ବିଶେଷ ପ୍ରଶାସନିକ ଅଧିକାରୀ, କୌଣସି ସମାଜସେବୀ ଏବଂ ସମାଜସେବୀ ପ୍ରତିଷ୍ଠାନ ସହାୟତାର ହାତ ବଢ଼ାଇଲେ ଏହି ପରିବାର କିଛି ମାତ୍ରାରେ ଉପକୃତ ହେବ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।